Hello, my dear students, welcome back to RK Kid Official. ତ ଆଜି ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର, ବେସିକଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ଜି ରଖିଛନ୍ତି ସେକେଣ୍ଡ ସେମିଷ୍ଟାରରେ, ତ ସେମାନଙ୍କ G2ରେ ଥିବା ଗୋଟିଏ କ୍ୱେଶ୍ଚନ୍, ଯେଉଁଟାକି ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ଆସିବ। ଯେଉଁ କ୍ୱେଶ୍ଚନ୍ଟା ହେଉଛି କି ଜଗତୀକରଣର ଲକ୍ଷଣ, ଫିଚର୍ସ ଅଫ୍ ଗ୍ଲୋବାଲାଇଜେସନ୍ସ। ତ ଏଇ ସମ୍ବନ୍ଧରେ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ। ତ ଏଇ ଜଗତୀକରଣ ଲକ୍ଷଣ ବା ଫିଚର୍ସ ଅଫ୍ ଗ୍ଲୋବାଲାଇଜେସନ୍ସ ର ଆନ୍ସର୍ଟା ତୁମେ ଲେଖିବ। ତ ପ୍ରଥମ ଲକ୍ଷଣ ହେଉଛି ମୁକ୍ତ ବାଣିଜ୍ୟ। ନା ଏଇଟା କ'ଣ? ଦେଶ ଦେଶ ମଧ୍ୟରେ ମୁକ୍ତ ବାଣିଜ୍ୟିକ ସମ୍ପର୍କ, ଅତିଶୟ ସରକାରୀ ନିୟନ୍ତ୍ରଣରୁ ମୁକ୍ତି। ତାପରେ ନେକ୍ସଟ ଲକ୍ଷଣ ହେଉଛି ଉଦାରବାଦ। ନା ଏଇଟା କ'ଣ? ଦେଶ ଭିତରେ କିମ୍ବା ଦେଶ ବାହାରେ ନିଜର ଶିଳ୍ପ, ବାଣିଜ୍ୟ କିମ୍ବା ବ୍ୟବସାୟ ପ୍ରତିଷ୍ଠା କରିବା ପାଇଁ ଉଦ୍ୟୋଗପତିର ସ୍ୱାଧୀନତା, ଦେଶ ଦେଶ ଭିତରେ ବିନା ବାଧାରେ ପୁଞ୍ଜି, ଦ୍ରବ୍ୟ ଓ ସେବା ଏବଂ କାରିଗରୀ ଜ୍ଞାନକୌଶଳର ଆଦାନ ପ୍ରଦାନ। ତାପରେ ନେକ୍ସଟ ହେଉଛି ସଂଯୋଗୀକରଣ। ଏଇଟା କ'ଣ? ଗୋଟିଏ ସମାଜ ସହିତ ଅନ୍ୟ ଏକ ସମାଜକୁ ଓ ଗୋଟିଏ ରାଷ୍ଟ୍ରକୁ ଅନ୍ୟ ଏକ ରାଷ୍ଟ୍ର ସହିତ ସଂଯୋଗ କରିବା। ତାପରେ ନେକ୍ସଟ ଜଗତୀକରଣ ଲକ୍ଷଣ ହେଉଛି ଅର୍ଥନୈତିକ ବୃତ୍ତି ଗୁଡ଼ିକର ଜଗତୀକରଣ। ନା ଏଇଟା କ'ଣ? ଘରୋଇ ବଜାର ଓ ଆନ୍ତର୍ଜାତିକ ବଜାର ଦ୍ୱାରା ଅର୍ଥନୈତିକ ବୃଦ୍ଧି ନିୟନ୍ତ୍ରିତ ହେବା, ଜାତୀୟ ଅର୍ଥନୀତି ଓ ବିଶ୍ୱ ଅର୍ଥନୀତି ମଧ୍ୟରେ ସଂହତି ପ୍ରତିଷ୍ଠା କରିବା। ତାପରେ ଏଇ ଜଗତୀକରଣର ନେକ୍ସଟ ଲକ୍ଷଣଟା ହେଉଛି ସୀମାହୀନ ପୃଥିବୀ। ନା ଏଇଟା କ'ଣ? ଜଗତୀକରଣର ଜାତୀୟ ସୀମା ମାନେ ନାହିଁ। ଏହା ଜାତୀୟ ପ୍ରତିବନ୍ଧକକୁ ଭାଙ୍ଗି ଦେବାକୁ ଚାହେଁ। ଏହା ଆଦର୍ଶ ହେଉଛି ଏକ ସୀମାହୀନ ପୃଥିବୀ। ଜଗତୀକରଣ ଆଗେଇବା ସଙ୍ଗେ ସଙ୍ଗେ ଜାତୀୟ ସୀମା ଡେଇଁ ଦେଶ ଦେଶ ମଧ୍ୟରେ ଓ ସମଗ୍ର ପୃଥିବୀ ସମ୍ପର୍କରେ ସ୍ତରରେ ସମ୍ପର୍କ ଗଢ଼ି ଉଠିବା ଏବଂ ଏହା ବିଭିନ୍ନ ଦିଗରେ ଅନ୍ତଃ ସଂଯୁକ୍ତତା ସୃଷ୍ଟି କରିବା। ତାପରେ ଏଇ ଜଗତୀକରଣର ନେକ୍ସଟ ଲକ୍ଷଣଟା ହେଉଛି ଏକ ବହୁଦିଗ ପ୍ରଣାଳୀ। ନା ଏଇଟା କ'ଣ? ବିଭିନ୍ନ ଦେଶର ଅର୍ଥନୀତି ଓ ବାଣିଜ୍ୟ ମୁକ୍ତ ଅର୍ଥନୀତି ଦ୍ୱାରା ପରସ୍ପର ସମ୍ପର୍କରେ ଆସୁଛନ୍ତି ଓ ବିଶ୍ୱ ଅର୍ଥନୀତିର ଏକ ବିଶେଷ ଅଙ୍ଗ ହେଉଛନ୍ତି। ରାଜନୀତି କ୍ଷେତ୍ରରେ ଜଗତୀକରଣର ପ୍ରଭାବ ପରିଲକ୍ଷିତ ହେଉଛି। ରାଷ୍ଟ୍ରର କ୍ଷମତା ଓ କାର୍ଯ୍ୟ ପରିସର ସଂକୁଚିତ ହେଉଥିବା ବେଳେ ଘରୋଇ ଉଦ୍ୟୋଗମାନଙ୍କର ଶକ୍ତି ବଢ଼ୁଛି। ବ୍ୟକ୍ତି ଅଧିକ ସ୍ୱାଧୀନତା ଉପଭୋଗ କରୁଛି। ଦେଶ ଦେଶ ଓ ସମାଜ ସମାଜ ମଧ୍ୟରେ ସାଂସ୍କୃତିକ ବିନିମୟ ବଢ଼ିଛି ଏବଂ ଉଦାରବାଦ ଓ ପୁଞ୍ଜିବାଦର ପ୍ରସାର ବଢ଼ିଛି। ତାପରେ ଏଇ ଜଗତୀକରଣର ନେକ୍ସଟ ଲକ୍ଷଣଟା ହେଉଛି ଏକ ସମ୍ମିଳିତ ପ୍ରଣାଳୀ। ନା ଏଇଟା କ'ଣ? ବିଭିନ୍ନ କ୍ଷେତ୍ରରେ ଯଥା ଅର୍ଥନୈତିକ ହେଉ, ବାଣିଜ୍ୟିକ ହେଉ, ରାଜନୈତିକ ହେଉ, ସାଂସ୍କୃତିକ ଓ ବିଜ୍ଞାନ କ୍ଷେତ୍ରରେ ଜାତୀୟ ସୀମା ଅତିକ୍ରମ କରି ସମସ୍ତ ରାଷ୍ଟ୍ର ଜଗତୀକରଣ ଫଳରେ ସୁସଂହତ ହେଉଛନ୍ତି। ତାପରେ ନେକ୍ସଟ ଲକ୍ଷଣ ହେଉଛି ଏକ ଉର୍ଦ୍ଧ୍ୱ ଏବଂ ନିମ୍ନ ପ୍ରଣାଳୀ। ନା ଏଇଟା କ'ଣ? ବର୍ତ୍ତମାନ ସମଗ୍ର ପୃଥିବୀରେ ଗୋଟିଏ ସଂସ୍କୃତି ସୃଷ୍ଟି ହେବାକୁ ଯାଉଛି, ଯାହା ପ୍ରକୃତିରେ ବିକଶିତ ଦେଶମାନଙ୍କର ସଂସ୍କୃତିର ଏକ ପ୍ରତିଛବି ହେବ। ଫଳରେ ବିକାଶଶୀଳ ଦେଶମାନଙ୍କର ମୂଲ୍ୟବୋଧ ଓ ସେମାନଙ୍କର ସଂସ୍କୃତିର ଅବକ୍ଷୟ ଘଟୁଛି। ଜଗତୀକରଣ ବାସ୍ତବରେ ଏକ ଏକପାଖିଆ ପ୍ରଣାଳୀ। ଏହା କେବଳ ଉତ୍ତରରୁ ଦକ୍ଷିଣକୁ ଯାତ୍ରା କରିଥାଏ, ଦକ୍ଷିଣରୁ ଉତ୍ତରକୁ ନୁହେଁ। ବିକଶିତ ଦେଶମାନଙ୍କୁ ଉତ୍ତର ଓ ବିକାଶଶୀଳ ଦେଶମାନଙ୍କୁ ଦକ୍ଷିଣ କୁହାଯାଇଥାଏ। ତାପରେ ଏଇ ଜଗତୀକରଣର ଶେଷ ଲକ୍ଷଣଟା ହେଉଛି ଜାଗତିକ ରାଷ୍ଟ୍ର ବନାମ ଜାଗତିକ ନାଗରିକ ସମାଜ। ନା ଏଇଟା କ'ଣ? ଲୋକମାନଙ୍କ ଉପରେ, ବିଶେଷତଃ ଦରିଦ୍ର ଓ ଦୁର୍ବଳ ଲୋକମାନଙ୍କର ଉପରେ ଜଗତୀକରଣକୁ କୁପ୍ରଭାବ ବିରୋଧରେ ପ୍ରତିବାଦ କରି ବିଭିନ୍ନ ଦେଶରେ ସଭା, ବିକ୍ଷୋଭ ପ୍ରଦର୍ଶନ ଆଦି ଆନ୍ଦୋଳନାତ୍ମକ କାର୍ଯ୍ୟାବଳୀ ଆୟୋଜିତ ହେଉଛି। ଅନେକ ସମୟରେ ଏହି ଆନ୍ଦୋଳନ ହିଂସାତ୍ମକ ରୂପ ନେଇଛି। ଏହି ଜଗତର ବିରୋଧୀ ଗୋଷ୍ଠୀମାନେ ବିଶ୍ୱ ବାଣିଜ୍ୟ ସଂଗଠନ ବା ବିଶ୍ୱ ବ୍ୟାଙ୍କ ଏବଂ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ସଭାକୁ ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି। ତ ଜଗତୀକରଣର କ'ଣ କ'ଣ ସବୁ ଲକ୍ଷଣମାନ ରହିଅଛି, ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇଲି। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରି ନିଅନ୍ତୁ। ଏବଂ ଏପର୍ଯ୍ୟନ୍ତ ଯଦି ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତେବେ ଶୀଘ୍ର ଶୀଘ୍ର ଯାଆନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି, ଯାଇକି ଜଏନ୍ ହୋଇଯାଆନ୍ତୁ। ଏବଂ ତୁମମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖାଇବା ଆଉ ଗୋଟେ ଭିଡ଼ିଓରେ। Bye bye, take care.